Friends, good morning. ତ ଏବେ ଟାଇମ୍ ହେଇଛି 6:30। ଆଉ ମୁଁ ଗାଧୁଆ ପାଧୁଆ କରିସାରିଲିଣି। ଗାଧୁଆ ପାଧୁଆ କରିକି ଏଠି ବସେଇ ନେଇଛି ଚା। ଚା ପାଖରେ ଛିଡ଼ା ହେବାକୁ ପଡ଼ୁଛି, ନହେଲେ ସେ ଚା ପୁରା ଉତୁରିଯିବ। ଆଉ ପୁରା କମେଇ ଦେଲେ ସେ ମାନେ ବିଲକୁଲ ବି ଫୁଟୁନି। ତ ଯଦି ତା ପାଖରେ ମୁଁ ଛିଡ଼ା ହେବି, ତ ସାଙ୍ଗେ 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 ସେ ଫୁଟିଯିବ। ତାପରେ ସିମ୍ କରିଦେଲେ ସେ ଜଲ୍ଦି ଚାଟା ହେଇଯିବ। ଆଉ ଚା ହେଇସାରିଲା ପରେ ମୁଁ କ୍ଷୀର ଗରମ କରିନେବି, ନହେଲେ କ'ଣ କହିଲେ ଖରାଦିନ ସବୁ କ୍ଷୀର ପୁରା ଛିଡ଼ି ଯାଉଛି। ଆଜି ଡେଟ୍ ଅଛି 14 ତାରିଖ, ଆଉ ଯଦି ଆଜି ତାକୁ ନ ବସେଇବା ତ ସେ ସନ୍ଧ୍ୟାବେଳେ ପୁରା କ୍ଷୀର ମାନେ ଛିଡ଼ିଯିବ। ଆଉ ଥରେ ଚା କଲାବେଳକୁ ବି କ୍ଷୀର ରହିବନି। ତ କ୍ଷୀର ହେଇସାରିଲେ, ଚାଟା ହେଇସାରିଲା ପରେ ସମସ୍ତଙ୍କୁ ଦେଇଦେବି। ଆଉ ଦେଇସାରିଲା ପରେ ମୁଁ କ୍ଷୀର ବସେଇ ନେବି। ଆଜି ତ ହେଉଛି ପଣା ସଂକ୍ରାନ୍ତି, ଆଉ ଘର ଦ୍ୱାର ସବୁ ଧୁଆ ରୁଆ ଆମର ସରିଗଲାଣି। ଆଉ ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ବି କରିସାରିଲିଣି। ତ ଏବେ ମୋର ଚାହାଟା ପୁରା ରେଡ଼ି ହେଇଗଲାଣି ପିଇବା ପାଇଁକା। ଯାଉଛି ସମସ୍ତଙ୍କୁ ଚା ଦେଇସାରିବି।
ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନକୁ ତ ସମସ୍ତେ ଘରେ ବହୁତ ଆନନ୍ଦ ଉତ୍ସାହର ସହ ପାଳନ କରୁଥିବେ। ଆଉ ଆମ ଘରେ ବି ଆମେ ଆଉ ପଣା ସଂକ୍ରାନ୍ତିକୁ ପାଳନ କରୁଛୁ। ତ ଚାଲନ୍ତୁ, ଆଜିର ଦିନଟିକୁ ଆମେ କେମିତି ଭାବରେ ପାଳନ କରୁଛୁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା।
ପୁଣ୍ଡରୀକାକ୍ଷं ସର୍ବ ପାପୋ ହରୋ ହରି, ସର୍ବ କେଶୋ ହର ହରି, ସର୍ବ ଦୁଃଖ ହରୋ ହରି। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ଆପଦେ ହରତେ ନିତ୍ୟଂ, ଲକ୍ଷ୍ମୀ ବସତି ସର୍ବଦାୟ ନମଃ। ଦେଖିଲ କି ଇଏ ହନୁମାନ ସିନ୍ଦୁରାଞ୍ଜନ।
ସେଇଟା ଥାଳିଆ ସେ ଉପର ଥାଳିଆର।
ଅକ୍ଷତସ୍ୟ ସୁରାଶ୍ରେଷ୍ଠ କୁମନ୍ଦୋଷୋ ମୟା ନିବିଦं ଭକ୍ତ୍ୟା ଗୃହାଣं ପରମେଶ୍ୱରାୟ ନମଃ। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା।
ହେଲେ ଆମେ ପଣା ସଂକ୍ରାନ୍ତି ପାଇଁ ସବୁ ଜିନିଷ ଆଣିଲୁ, ହେଲେ ମନେ ପଡ଼ିଲାନି ଗୋଟେ ଜିନିଷ, ଛତୁଆ। ଛତୁଆ ପାଇଁକା ମନେ ପଡ଼ିଲାନି ବିଲକୁଲ। ନନା ମାଗିଲେ ଯେ ଛତୁଆ ଦିଅ ପୂଜା କରିବା ପାଇଁକା। ଯେଉଁ ପଣାରେ ସବୁ ଭୋଗରାଗ ସବୁ ଜିନିଷ, ବେଲ, ଆମ୍ବ, ନଡ଼ିଆ, କଦଳୀ, ମାନେ ଯାହା ଫଳ ସବୁ ଅଣା ହେଇଛି, କିନ୍ତୁ ଆଉ ଛତୁଆଟା ମନେ ପଡ଼ିଲାନି ଆଣିବା ପାଇଁକା। ତ ନନା କହିଲେ ଟିକେ ଅଟା ଆଣିକି ଦେଇଦିଅ। ତ ସାଙ୍ଗେ ସାଙ୍ଗେ ଆମେ ଅଟା ଟିକେ ଆଣିକି ଦେଲୁ। ନନା ଏବେ ପୂଜା କରୁଛନ୍ତି। ଆଉ ଗୋଟିଏ ଜିନିଷ, ଆମର ଯେଉଁ ହନୁମାନ ପତାକା ଟଙ୍ଗାଯିବ, ତା ପାଇଁ ଆଉ ଏତେ ବ୍ୟସ୍ତରେ ଆଉ ଆମେ ହନୁମାନ ପତାକା ଟଙ୍ଗେଇବା ପାଇଁକା ଆଉ ମାନେ ବାଉଁଶ ଆଣିପାରିଲୁନି। ତ ଦେଖିବା ପୂଜା ସରୁ କେମିତି କ'ଣ ବାଉଁଶଟା ଆଣିକି ବନ୍ଧାଯିବ। ଦେଖିବା, ଏଠି ଆମ ଦୋକାନ ପାଖରେ ବନ୍ଧାଯିବ। ଦୁଇଟା ପାଇଁ ଦୁଇଟା ବାଉଁଶ ଦରକାର ଥିଲା। ତ ଆଜି ତ ସଂକ୍ରାନ୍ତି, ଆଉ ମାନେ ହଣାଯିବନି, ବାଉଁଶ ଅଣାଯିବନି। ତ ଦେଖିବା ପୂଜା ସରୁ କେମିତି କ'ଣ ବନ୍ଧାଯିବ।
ନମଃ। ଓಂ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟଂ ପତये ନମଃ। ଅତୁଳିତ ବଳଧାମ ହେମ ଶୈଳାବଦେହं ଦବଦବଲ କୁଶାନୁ ଜ୍ଞାନିନାମଗରିଣଂ सकलगुणनिधानं वानरामधीशं रघुपति प्रियभक्तं वातं जातं नमामि सपुष्पाणि समर्पयामि भो नमः। ଓಂ ଓಂ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଗଙ୍ଗା ଚନ୍ଦନଜलं ଭଦ୍ରା ସରସ୍ୱତୀ ଗଙ୍ଗା ଯମୁନାଶ୍ଚୈବ ସ୍ନାନାର୍ଥं ପ୍ରସିଦ୍ଧଙ୍ଗମାୟ। ଓಂ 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 ସହସ୍ରାଶି ପୁରୁଷ ବିଶ୍ୱସାଙ୍ଗ ନମୋ ନାରାୟଣାୟ ନମଃ। ରାଧା କୃଷ୍ଣାୟ ସ୍ୱାହା। ଓಂ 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 ରାମ ରାମାୟ ନମଃ ସ୍ୱାହା।
ପରେ ଆମର ପୂଜା ସରିଗଲା। ଆଉ ଏଠି ପଣା ସଂକ୍ରାନ୍ତିରେ ସବୁ ଆମ ଓଡ଼ିଆ ଘରର ବନ୍ଧାଯାଏ ଠେକି। ଆଉ ସେଥିପାଇଁ ଆମର ଯେଉଁ ଜଡ଼ା ଗବ ତାକୁ କାଲିଠୁ ବନ୍ଧା ଯାଇଛି। ଆଉ ସେଥିପାଇଁ ଅଣା ହେଇଛି ଜାମୁ ଡାଳ, ଜାମୁ ଡାଳ ବି ବନ୍ଧା ହେଇଛି। ଆଉ ଏବେ ଠେକି ଦିଆ ହେଇକି ଏଠି ବନ୍ଧାଯିବ ସବୁଦିନ, ମାନେ ପଣା ସଂକ୍ରାନ୍ତିଠୁ ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ଡେଲି ସେଠି ମାନେ କଳସୀରେ ପାଣି ଦିଆଯିବ। ଆଉ ଗୋଟେ ଏଇଠି ବେଲ ଗଛ ଅଛି, ତ ବେଲ ଗଛ ପାଇଁ ବି ଗୋଟେ ଠେକି ରଖିଛୁ। ଦୁଇଟାଙ୍କ ଠେକି ଦୁଇଟା ଜାଗାରେ ବନ୍ଧାଯିବ। ଆଉ ଭାଇନା ଆଜି ଠାକୁର ପୂଜା କରୁଛନ୍ତି, ଠେକି ବାନ୍ଧିବେ ଭାଇନା। ଏବେ ଠେକିରେ ଭୋଗ ଦିଆ ସରିଲା, ଭୋଗ ଦିଆ ସରିକି ଠେକି ବନ୍ଧା ଯାଉଛି।
ଏବେ ଆମେ ପଳେଇ ଆସିଛୁ ଉପରକୁ। ତଳେ ପୂଜା ସରିଗଲାଣି। ଆଉ ସକାଳରେ ଉପରର ଭିଉ ଦେଖନ୍ତୁ କେତେ ସୁନ୍ଦର। ଏଇଠି ଆମ ବଡ଼ ଅପା ଘର ବି ଟାଙ୍ଗି ଦେଇଛନ୍ତି ପତାକା, ହନୁମାନଙ୍କ ପତାକା। ଏପଟେ ଦେଖା ହେଉନି, ମୁଁ ଦେଖାଉଛି। ତାଙ୍କର ଆଜି ହନୁମାନଙ୍କ ପତାକା ଟଙ୍ଗା। ଆମର ତ ଆଜି ବାଉଁଶ ଆଣିପାରିଲୁନି ତ ଆଗରୁ ଯେଉଁ ସେଟା କ'ଣ କେଉଁଥିରେ ବାନ୍ଧୁଛ? ଆମର ଗୋଟେ ପାଇପ୍ରେ ବାନ୍ଧିଦେବୁ। ଆଉ ଏଇଠି ଆମ ବଡ଼ ଅପାଙ୍କ ଘରେ ବି ଆଜି ହନୁମାନଙ୍କର ପୂଜା କରିକି ଲଗେଇଛନ୍ତି ପତାକା। ଏଇଠି ପତାକା ଲଗେଇ ଦେଇଛନ୍ତି। ଆଉ ଏଇଠି ଆମର ଭୋଗରାଗ ସବୁ ଦିଆଯାଇକି, ନନା କହିଲେ ଯଦି ବାଉଁଶ ଆଣିପାରିଲନି ତ ସେଇ ଯେଉଁ ପୁରୁଣା ଯେଉଁ ପ୍ଲାଷ୍ଟିକ୍ ଯେଉଁ ପାଇପ୍ଟାରେ, ସେଇଟାରେ ଏବେ ଭୋଗରାଗ ଦେଇକି ବାନ୍ଧିବା କାମ ଷ୍ଟାର୍ଟ ହେଉଛି। ଏଇଟା ହନୁମାନଙ୍କ ପତାକା ପୂଜା ହେଇଯାଇଛି, ଜଷ୍ଟ ଖାଲି ଏଇଠି ବନ୍ଧାଯିବ। ଆଉ ଗୋଟେ ପ୍ଲାଷ୍ଟିକ୍ରେ ଗୋଟେ ବାନ୍ଧିଦେବା ଗୋଟେ କରିଆ, ତାପରେ ବନ୍ଧାଯିବ। ଏବେ ଆମର ଏଠି ପତାକା ବନ୍ଧା ସରିଗଲା। ଆଉ ଯିବା ତଳକୁ, ପୁଣି ଦୋକାନ ପାଖରେ ଯାଇକି ବାନ୍ଧିବାକୁ ପଡ଼ିବ। ତ ଏବେ ଆମର ଏଠି ପଣସ କଟା ଚାଲିଛି। ଆଉ ଅରୁଆ ଭାତ ହେଇସାରିଲାଣି, ଡାଲମା ବି ହେଇସାରିଲାଣି। ପଣସଟା କାଟିବାଟା ଟିକେ ଝିଞ୍ଝଟ। ଆମ୍ବ ଖଟା ବସିଛି। ଆମ୍ବରା କାଟି ହେଲାନି, ତା ସବୁ ଏମିତି ମାନେ ରହିଗଲା, ଟାକୁଆ ପୁରା ପାକୁଳି ଗଲାଣି ଆମ୍ବ ଗୁରା, ସେମିତି ଟାକୁଆ ରହିଗଲା। ଖାଲି ତା ଚାରିପଟାଙ୍କ ଚାଞ୍ଚି ଦେଇକି ବାହାର କରିଦେଲି। ଆମ୍ବ ଖଟା ଏବେ ଆମର ବସିଛି। ଆଉ ଏଠି ପଣସଟାକୁ ବାଗଉଛୁ। ଜିରା ଅଦା ମସଲା ବି ହେଇଯାଇଛି, ଖାଲି ପ୍ରେସରରେ ପକେଇଦେବୁ ଆମ୍ବଟା, ସରି ପଣସ। ଆଉ ଏଠି ଆଳୁ ରଖାହେଇଛି, କାଟି କୁଟାକି ନେଇକି ବସେଇଦେବା। ଭୋକ ବି ଜୋରସୋର ଲାଗିଲାଣି, ଖରା ଭୀଷଣ ହେଉଛି। ଆଉ ଦୋକାନ ପାଖକୁ ଆମେ ଯାଇଥିଲୁ, ଦୋକାନ ପାଖରେ ସେଠି ହନୁମାନ ପତାକା ଲାଗିଲା। ଲାଗି ସାରିଲା ପରେ ଟିକେ ସମୟ ବସିକି ଆମେ ପଳେଇ ଆସିଲୁ। ଆଉ ଆସିକି ତ ଏଇଠି ଚାଲିଛି କାମ। ଆଉ ତ ଆମର ରୋଷେଇ ବସିଛି ଏଠି। ଭୀଷଣ ଗରମ ହେଉଛି, ରୋଷେଇ ଘରେ ରହି ହେଉନି। ଆଉ ମୁଁ ଟିକେ ପଳେଇ ଆସିଲି, ଏଠି ଟିକେ ବାହାରେ ବସିଛି। ଆଉ ଆମ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ଗର୍ବର ଦିନ। ଆମ ଓଡ଼ିଆଙ୍କର ଆଜି ହେଉଛି ନବବର୍ଷ। ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ। ଆଜିର ଦିନଟାକୁ ଲୋକମାନେ ବହୁତ ମାନେ ଆନନ୍ଦ ଉତ୍ସାହର ସହ ପୂଜା ପର୍ବ, ବିଶେଷତଃ ଏ ଦିନଟା ପୂଜା ପର୍ବାଣୀରେ ପଳେଇଯାଏ ପୁରା ସବୁଆଡ଼େ ଠାକୁର ବାକୁର। ଆଜି ଯେହେତୁ ହନୁମାନଙ୍କ ଜୟନ୍ତୀ, ମେଳା ମହୋତ୍ସବ, ଆଉ ଆମ ଓଡ଼ିଶାବାସୀଙ୍କର ନବବର୍ଷ ଆଜିର ଦିନଟା। ଆମେ ଏଇ ଯେଉଁ ଇଂରାଜୀ ନବବର୍ଷ ତ ପ୍ରତ୍ୟେକ ଇଏରେ ଜାନୁଆରୀ 1 ତାରିଖରେ ଆମେ ପାଳନ କରୁଛନ୍ତି, କିନ୍ତୁ ଆମ ଓଡ଼ିଆଙ୍କ ପାଇଁ ଆଜି ହେଉଛି ନବବର୍ଷ। ଯେମିତି ଆମେ ଇଂରାଜୀ ନବବର୍ଷକୁ ପାଳନ କରୁଛନ୍ତି, ସେମିତି ଆଜିର ଦିନକୁ ଆମ ଓଡ଼ିଶାବାସୀମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି। ତ ସମସ୍ତଙ୍କ ଘର ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ। କିନ୍ତୁ ଆଜି ଟିକେ ବର୍ଷା ହେଉନି, ଭୀଷଣ ଗରମ ବି ହେଉଛି। ଆଉ ରୋଷେଇ ବି ଆମର ଚାଲିଛି, ରୋଷେଇ ସରିନି। ଆଉ ଭୋକ ବି ଭୀଷଣ ହେଲାଣି। ତ ରୋଷେଇ ଏଇଠି ଆମ ଡଣ୍ଡନ ବସିକି ଖେଳୁଛି। ଡଣ୍ଡନ, ଟିକେ ହାଇ କରିଦିଅ। ଏଇଟା ଆମ ସୁନା ଝିଅ। ଡଣ୍ଡନ, ଟିକେ ହାଇ କରିଦିଅ। ଆମ ସୁନା ଝିଅ ତ ଆମ ଭିଡ଼ିଓ ସବୁ ଦେଖନ୍ତୁ। ମୁଁ ସୁନା ଝିଅ, ମୁଁ ପାଠ ପଢ଼ି ଦେଉଛି କହିଦିଅ, ଟିକେ ହାଇ କରିଦିଅ। ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲ୍ କହିଦିଅ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ କହିଦିଅ ଟିକେ, କହିଦିଅ ଟିକେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଡଣ୍ଡନ, ହାଇ କରିଦିଅ। ଡଣ୍ଡନ ଆମର ଏଠି ବସିକି ପାଣି ପିଉଛି।
ଗ୍ଲୁକୋଜ।
ଗ୍ଲୁକୋଜ ପାଣି ପିଉଛ? ସେଇଠି ବସିକି ଗ୍ଲୁକୋଜ ପାଣି ପିଉଛି। ଆଉ ଆମର ସେପଟେ ଚାଲିଛି ରୋଷେଇ। ଆଜିର ହେଉଛି ରୋଷେଇ ହେଉଛି ଅରୁଆ, ମୁଗ ଡାଲିର ଡାଲମା, ଆମ୍ବ ଖଟା ଆଉ ପଣସ ତରକାରୀ। ସରିନି ରୋଷେଇ। ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ପଣସ ଆଳୁ ତରକାରୀ, ଆମ୍ବ ଖଟା। ଆଜି ଚିନିରେ ହେଇଛି, ଗୁଡ଼ ନଥିଲା ତ କରିଦେଇଛି ଚିନିରେ ଆମ୍ବ ଖଟାଟା, ସେଥିପାଇଁ ରଙ୍ଗ ଏମିତି ଦେଖାହେଉଛି। ଆଉ ଡାଲମା, ମୁଗ ଡାଲିର ଡାଲମା। ଏବେ ଆମେ ଯାଉଛୁ ବାଢ଼ିକି ନେବୁ, ଖାଇବୁ। ଭୋକ ଭୀଷଣ ହେଲାଣି। ମଟର ଭେଦା ହେଇଛି, ରାତି ପାଇଁ ତରକାରୀ ହେବ। ତ ଏବେ ବାଢ଼ି ନେବା। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଛୋଟ ଦିନ ମୁଁ ଦେଖିଥିଲି। ଆଉ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ଆମର ଜଣେ ସାଙ୍ଗ ଘରେ ଥିଲା କାଜୁ। ତ ଯାଉ ଆମେ ଯେତେବେଳେ ସ୍କୁଲରେ ରିସେସ୍ ହୁଏ, ଯାଇକି ଧରିକି ଆସୁ କାଜୁ। ଏବେ ଦେଖିଲା ବେଳକୁ ବହୁତ ମନେ ପଡ଼ିଯାଉଛି।
ଆଉ ଟିକେ କଷା ଲାଗେ, ହେଲେ ଆମେ ସେତେବେଳେ ଆଣିବାକୁ ବଢ଼ିଆ ମଜା ଲାଗେ। ସବୁ ଡେଇଁ ଡେଇଁକି ଆଣୁ କାଜୁ। ତାଙ୍କର ବହୁତ ବଡ଼ ମାନେ ବଗିଚା ଥିଲା, କାଜୁ ବଗିଚା। ଆମେ ଯାଇକି ଡେଲି ଯେତେବେଳେ ଆମର ଖରାବେଳେ ରିସେସ୍ ହୁଏ, ସେଇ ଟାଇମ୍ରେ ଆମେ ପଳଉ। ତ ଏବେ ଦେଖିଲା ବେଳକୁ ମୋର ମନେ ପଡ଼ୁଛି। ଏବେ ଟାଇମ୍ ହେଇଗଲାଣି 2:30 ଆଉ ଖିଆ ସରିଗଲାଣି। ଭାଇନା ନାହାନ୍ତି, ସେ ଆମର ଯେଉଁ ଆମ ଗ୍ରାମ ଦେବତୀଙ୍କ ପାଖରେ ପୂଜା ହେଉଛି, ତ ସେଠିକି ସେମାନେ ପଳେଇଛନ୍ତି। ଆଉ ଆମେ ସବୁ ଖାଇସାରିଲୁଣି। ରାତି ପୁଣି ମେଳା ହେବ। ଆଉ ଏବେ ଟିକେ ରେଷ୍ଟ ନେଇଯିବା। ପୁଣି ରାତିରେ ଆମର ହନୁମାନ ଜୟନ୍ତୀ ଯେହେତୁ, ରାତିରେ ପୁଣି ହନୁମାନଙ୍କ ମେଳା ହେବ। ବ୍ରାହ୍ମଣ ନନା କହିଛନ୍ତି ରାତି 8ଟା 8:30 ବେଳକୁ ଆସିବେ। ତ ଏଇ ଯେଉଁ ଭିଡ଼ିଓଟା ମୁଁ ଏଇଠି କମ୍ପ୍ଲିଟ୍ କରିଦେଉଛି। ତ ମୋ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ମୋ ଭିଡ଼ିଓରେ ସବୁବେଳେ ପୂଜା, ପରମ୍ପରା, ରୀତିନୀତି, ପ୍ରଥା, ଗାଁର ଚାଲିଚଳନି ଏମିତି ସବୁବେଳେ ମୁଁ ନିହାତି ଭାବରେ ଆଣିଥାଏ। ତ ପ୍ଲିଜ୍ ଯିଏ ସବୁ ମୋ ଭିଡ଼ିଓ, ଏଇସବୁ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।